ନାଇଁ, ଦୀର୍ଘ ସମୟ ଧରି ତ ମୁଁ ଅପେକ୍ଷା କରିଛି ଏବଂ SDOଙ୍କୁ ସଂଗ୍ରାମ ବାବୁଙ୍କୁ ଫୋନ୍ କରିଛି। ସେ ନିମାପଡ଼ାରୁ ଛାଡ଼ି ଏଠିକି ଆସୁଛନ୍ତି। ଆସିକି ଯାହା ହେଲେ ବି ଗୋଟେ ସମାଧାନ, ଆଜି ଏହାର ସମାଧାନ ବାହାରିବ। SDO ଆସିଲା ପରେ ଯାହା ହେଲେ ସମାଧାନ ଗୋଟେ ବାହାରିବ। ଆମ ଅନୁରୋଧରେ ରାସ୍ତା ରୋକରେ ବସିଥିଲେ ଚାଷୀ ଭାଇମାନେ। ସେମାନେ ଯାହା ହଉ ମୋ ଅନୁରୋଧ ରକ୍ଷା କରି ରାସ୍ତା ଅବରୋଧକୁ ଇଏ କରିଛନ୍ତି, କିଛି ସମୟ ପାଇଁ ବନ୍ଦ କରିଛନ୍ତି। SDO ଆସିଲା ପରେ ଯାହା ନିଷ୍ପତ୍ତି ଦାୟୀ ନିଶ୍ଚିତ ଭାବରେ ଜଳସେଚନ ବିଭାଗ ରହିବ ଏବଂ SDO ଆସିଲେ ତାଙ୍କୁ ସେଇଟା ଚାଷୀ ଭାଇମାନଙ୍କର ଉତ୍ତର ସିଏ ଏଇ ଉତ୍ତରଟା ସିଏ ଦେବେ। ସେଇଟା ସରଜମିନ ତଦନ୍ତରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ମୁଁ ତ ଯାହା ଦେଖୁଥିଲି, କେନାଲ ତ ଏପର୍ଯ୍ୟନ୍ତ ମଜା ବି ହେଇନି। କେନାଲ ଯେଉଁ ସଫା ହେଲେ ପାଣିଟା ଫ୍ଲୋ କରିବ, ତା ବି ତ ହେଇନି।
ଆମେ ଏହା ଆଗରୁ ଆମର ଇରିଗେସନ୍ SDO, JE ତାଙ୍କୁ ଆଗରୁ 15 ଦିନ ଆଗରୁ ଜଣେଇଲୁ। ତାପରେ ସେ କହିଲେ ବାତ୍ୟା ସକାଶେ ପାଣି ଆସିପାରିନି, ଆମେ ମଗଉଛୁ, ପାଣି ମାଡ଼ିଯିବ। ତାପରେ ବାରମ୍ବାର ତାଙ୍କ ଅଫିସକୁ ଯାଇ କମ୍ପ୍ଲେନ୍ କଲା ପରେ ସେ କିଛି ନ ଶୁଣିବାରୁ ଆମେ ଦରଖାସ୍ତ କଲୁ chief minister Odisha, collector Puri, tehsildar Gop, SDO Gop, executive Nimapada, ଆମର BDO, ସମସ୍ତଙ୍କୁ ଆମେ ଆପ୍ଲିକେସନ୍ ଦେଇ ସାରିଲା ପରେ ଥାନା ଦୁଇଟା ଗୋପ ଥାନା ଆଉ କୋଣାର୍କ ଥାନାରେ ରାସ୍ତା ରୋକ ପାଇଁ ଆମେ ଆନ୍ଦୋଳନ କରିବୁ ବୋଲି ତାଙ୍କୁ ଇନଫର୍ମେସନ୍ 3 ତାରିଖରୁ ଦେଲୁ। ତାପରେ 3 ତାରିଖ ଦେଲା ପରେ ଆଜି ପର୍ଯ୍ୟନ୍ତ ସେ କିଛି ପୁଣି SDO ପାଖକୁ ଗଲୁ କି ପାଣି ଦିଅ ନହେଲେ ରାସ୍ତା ରୋକ। ନା, ପାଣି ତ ଯାଉଛି, ଆଉ ମୁଁ କ'ଣ କରିବି ସାର୍? ବର୍ତ୍ତମାନ କେନାଲ ଅବସ୍ଥା, ଠିକାଦାରଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଛି କିନ୍ତୁ କେନାଲ ସଫା ନାହିଁ। କେନାଲରେ ପାଣି ଯଦି ସଫା ହେଇଥାନ୍ତା, କେନାଲ ପାଣି ଆସି ମାଡ଼ି ଯାଆନ୍ତାଣି। ଏପର୍ଯ୍ୟନ୍ତ ଆଜି ତ ରାସ୍ତା ରୋକ କରିଥିଲୁ। ଆମର IIC ଆସି କୋଣାର୍କରେ ଆମକୁ କହିଲେ, ବାବା ଏଇଟା ହେଉଛି ବିଶାଳକୁ ତ ମୁଁ ମନା କରିଥିଲି ରାସ୍ତା ରୋକ କରିବିନି। ମୁଁ କହିଲି ସାର୍, ଚାଷୀ ମରିଯିବେ, ଆଉ ରାସ୍ତା ରୋକ କରିବିନି କୁହନ୍ତି। ନା, ତମେ ଟିକେ ରୁହ, ମୁଁ କଲେଜ ତହସିଲଦାରଙ୍କୁ ଡାକୁଛି, SDOଙ୍କୁ ଡାକୁଛି, ଆପଣ ଟିକେ ଗାଡ଼ି ଟୁରିଷ୍ଟ ଅଛନ୍ତି, କାହାର ଏୟାରପୋର୍ଟ ଯିବ, ତମେ ଟିକେ ରାସ୍ତାରୁ ଅବରୋଧ ଟିକେ ହଟିଯାଅ ଆଉ ସେମାନେ ଯିବା ଆସିବା କରନ୍ତୁ। ଆଉ ବର୍ତ୍ତମାନ ତହସିଲଦାର, ଆଡ଼ିସନାଲ୍ ତହସିଲଦାର। ବର୍ତ୍ତମାନ ମୁଁ ଚାହୁଁଛି କେନାଲରେ କେମିତି ଶୀଘ୍ର ପାଣି ଆସିକିରି ଧାନ ଜମି ବଞ୍ଚିବ, ଆଉ କିଛି ଉପାୟ ନାହିଁ।
ଯେହେତୁ ଏନେ ସବୁ ଏରିଆରେ ପିକ୍ ପିରିୟଡ଼ ସମସ୍ତଙ୍କର ଡିମାଣ୍ଡ ରହୁଛି, ଏବାରେ ଟେଲ୍ ଏଣ୍ଡ, ଏମାନଙ୍କର ଟେଲ୍ ଏଣ୍ଡରେ ପହଞ୍ଚିବାକୁ ଡେରି ହେଉଛି। ଆମେ ଯଥା ସମ୍ଭବ 5 ଦିନ ଭିତରେ କମିଟମେଣ୍ଟ କଲୁ, ପାଣି ବଢ଼େଇକି ପହଞ୍ଚେଇବୁ, ସେଟା କମିଟମେଣ୍ଟ କଲୁ। ଆଉ ଟେଲ୍ ଏଣ୍ଡ ହେଇଥିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଉପର ମୁଣ୍ଡରେ ସବୁ ମାଡ଼ି ଚାଲୁଛି, ମାଡ଼ି ସାରିଲା ପରେ ଆସ୍ତେ ଆସ୍ତେ ତଳକୁ ଆସୁଛି। ଏନୁହେଁ 5 ଦିନ ଭିତରେ ଆମେ ସେଠି ବଢ଼େଇବୁ।